ପରାଜୟ ପରେ ବାଂଲାଦେଶ ଅଧିନାୟକ ଟିମ୍ ଇଣ୍ଡିଆ ଉପରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ଭାରତ ବାଂଲାଦେଶକୁ ସହଜରେ ପରାସ୍ତ କରିଛି, ଯାହାପରେ ବାଂଲାଦେଶ ଅଧିନାୟକ ନାଜମୁଲ ହୁସେନ ଶାନ୍ତ ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବନ୍ଧୁଗଣ, ଏହି ମ୍ୟାଚ୍ରେ ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ଶାନ୍ତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ତାଙ୍କ ନିଷ୍ପତ୍ତି ସଠିକ ବୋଲି ପ୍ରମାଣିତ ହୋଇନଥିଲା, କାରଣ ଭାରତୀୟ ବୋଲରମାନେ ଆରମ୍ଭରୁ ଚାପ ସୃଷ୍ଟି କରିଥିଲେ। ମହମ୍ମଦ ସାମି ପ୍ରଥମ ଓଭରରେ ମାତ୍ର 1 ରନ୍ ପାଇଁ ସୌମ୍ୟ ସରକାରକୁ ପାଭିଲିୟନକୁ ପଠାଇଲେ। ଏହାପରେ ହର୍ଷିତ ରାଣା ଖାତା ନ ଖୋଲି ନାଜମୁଲ ହୁସେନ ଶାନ୍ତଙ୍କୁ ଆଉଟ୍ କରିଥିଲେ। ବାଂଲାଦେଶ ଦଳ ମାତ୍ର 35 ରନ୍ ପାଇଁ ତାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟକୁ ହରାଇଥିଲା। ଏକ ସମୟରେ ବାଂଲାଦେଶର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିଲା, କିନ୍ତୁ ଷଷ୍ଠ ୱିକେଟ ପାଇଁ ତୌହିଦ ହୃଦୟ ଏବଂ ଜାକିର ଅଲି 153 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ତୌହିଦ ହୃଦୟ 114 ବଲରେ ଏକ ଚମତ୍କାର ଶତକ ହାସଲ କରିଥିଲେ, ଯେଉଁଠାରେ ଜାକିର ଅଲି 68 ରନ୍ର ଏକ ଇନିଂସ ଖେଳିଥିଲେ। ଏହି ଦୁଇ ଜଣଙ୍କ ପାଇଁ ବାଂଲାଦେଶ ଦଳ 228 ରନ୍ କରିବାରେ ପହଞ୍ଚି ପାରିଥିଲା। ଭାରତ ପାଇଁ ସାମି ଏହି ମ୍ୟାଚ୍ରେ ମୋଟ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ତିନୋଟି ଏବଂ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ ଭାରତୀୟ ଦଳ 229 ରନ୍ର ଟାର୍ଗେଟକୁ ଗୋଡ଼ାଇବା ବେଳେ ବହୁତ ଭଲ ଆରମ୍ଭ କରିଥିଲା। ପ୍ରଥମ ୱିକେଟ୍ ପାଇଁ କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 69 ରନ୍ର ଭାଗିଦାରୀ କରିଥିଲେ। ରୋହିତ 36 ବଲରେ 41 ରନ୍ ସ୍କୋର କରିଥିଲେ, ଯେଉଁଥିରେ ସାତଟି ଚୌକା ଥିଲା। କିନ୍ତୁ ରୋହିତଙ୍କ ବହିଷ୍କାର ପରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଗତି ହ୍ରାସ ପାଇଲା। ୱିକେଟର କ୍ରମାଗତ ପତନ ମଧ୍ୟ ହୋଇଥିଲା। କୋହଲି ମାତ୍ର 22 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଶ୍ରେୟସ ଆୟର 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ 8 ରନ୍ ସ୍କୋର କରି ପାଭିଲିୟନକୁ ଫେରିଯାଇଥିଲେ। ଭାରତ 144 ସ୍କୋରରେ ଚାରୋଟି ୱିକେଟ୍ ହରାଇଥିଲା, କିନ୍ତୁ ଶୁଭମନ ଗିଲ୍ ସଂଯମତା ସହିତ ବ୍ୟାଟିଂ କରି ଶେଷ ଯାଏଁ ରହି ନିଜର ଶତକ ମଧ୍ୟ ହାସଲ କରିଥିଲେ। ଏଥିସହିତ କେଏଲ ରାହୁଲ ମଧ୍ୟ ତାଙ୍କୁ ଭଲ ସମର୍ଥନ କରି 41 ରନ୍ କରିଥିଲେ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସହଜରେ 229 ରନ୍ର ଲକ୍ଷ୍ୟକୁ ହାସଲ କରିଥିଲେ। ମ୍ୟାଚ୍ ପରେ ସାକ୍ଷାତକାରରେ ବାଂଲାଦେଶର ଅଧିନାୟକ ନାଜମୁଲ ହୁସେନ ଶାନ୍ତ ଭାରତ ଦଳ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଶାନ୍ତ ପ୍ରଥମେ ଗିଲ୍କୁ ପ୍ରଶଂସା କରି କହିଥିଲେ ଯେ ଶୁଭମନ ଗିଲ୍ ବହୁତ ସଂଯମତା ସହିତ ବ୍ୟାଟିଂ କରିଥିଲେ ଓ କେଏଲ ରାହୁଲ ତାଙ୍କୁ ଭଲ ସପୋର୍ଟ କରିଥିଲେ। ତାଙ୍କ ଇନିଂସ ନିଶ୍ଚିତ କରିଥିଲା ଯେ ଭାରତ ଦଳ କୌଣସି ଅତିରିକ୍ତ ଚାପ ବିନା ଟାର୍ଗେଟରେ ପହଞ୍ଚିଛି। ଶାନ୍ତ ରୋହିତଙ୍କ ଇନିଂସକୁ ମଧ୍ୟ ପ୍ରଶଂସା କରି କହିଛନ୍ତି, ତାଙ୍କ ଇନିଂସ ଭାରତ ଦଳକୁ ଏକ ଶକ୍ତିଶାଳୀ ଆରମ୍ଭ କରିଥିଲା, ଯେଉଁଥିପାଇଁ ଆମେ ଚାପରେ ଆସିଥିଲୁ। ଶାନ୍ତ ଭାରତ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବିଶେଷ ପ୍ରଶଂସା କରିଥିଲେ। ଶାନ୍ତ କହିଛନ୍ତି, ଆଜି ସାମିଙ୍କ ବୋଲିଂ ପ୍ରକୃତରେ ପ୍ରଶଂସନୀୟ। ତାଙ୍କର ସଠିକ ଲେନ୍ଥ ଏବଂ ଲାଇନ୍ ଆମ ବ୍ୟାଟ୍ସମ୍ୟାନଙ୍କୁ ବହୁତ ଅସୁବିଧାରେ ପକାଇଲା। ତାଙ୍କର ଗତି ଏବଂ ସୁଇଂ ଆମକୁ କମବ୍ୟାକ୍ ହେବାକୁ ସୁଯୋଗ ଦେଇନଥିଲା। ବନ୍ଧୁଗଣ, ମ୍ୟାଚ୍ ସମୟରେ ଭାରତ ଦଳ ତାୌହିଦ ହୃଦୟ ଏବଂ ଜାକିର ଅଲିଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଛାଡ଼ି ଏହାର ଫାଇଦା ଉଠାଇ ଉଭୟ ବ୍ୟାଟ୍ସମ୍ୟାନ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହାପରେ ମନ୍ତବ୍ୟ ଦେଇ ଶାନ୍ତ କହିଛନ୍ତି ଯେ ଯଦି ଭାରତ ଦଳ ଆମର ବ୍ୟାଟ୍ସମ୍ୟାନଙ୍କୁ କ୍ୟାଚ୍ ଛାଡ଼ିନଥାନ୍ତେ, ବୋଧ ଆମେ ଆହୁରି ବଡ଼ ବ୍ୟବଧାନରେ ହାରିଥାନ୍ତେ। ସେହି ସୁଯୋଗ ଗୁଡ଼ିକର ସୁଯୋଗ ନେଇ ଆମେ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚିବାରେ ସଫଳ ହେଲୁ। ଶାନ୍ତ ଭାରତ ଦଳର ଶକ୍ତିକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଶକ୍ତିଶାଳୀ ଦଳ ହେଉଛି ଭାରତୀୟ ଦଳ। ତାଙ୍କର ବ୍ୟାଟିଂ ଗଭୀର ଏବଂ ବୋଲିଂ ବିଭିନ୍ନ ପ୍ରକାର ପରିପୂର୍ଣ୍ଣ ଏବଂ ଫିଲ୍ଡିଂ ମଧ୍ୟ ଶ୍ରେଷ୍ଠ। ସେମାନଙ୍କୁ ପରାସ୍ତ କରିବା କୌଣସି ଦଳ ପାଇଁ ଏକ ବଡ଼ ଆହ୍ୱାନ। ବନ୍ଧୁଗଣ, ବାଂଲାଦେଶ ଅଧିନାୟକଙ୍କ ଏପରି କିଛି ବିବୃତ୍ତି ଥିଲା। ଦୟାକରି ଆପଣଙ୍କ ମତାମତ କଣ? ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ କିଏ ଥିଲେ କାଲିର ମ୍ୟାଚ୍ରେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।